ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ଚାଲିଛି। ତୁହାକୁ ତୁହା ବର୍ଷା ହେଉଛି। କେଉଁଠି ମୂଷଳ ଧାରାରେ ତ ଆଉ କେଉଁଠି ଝିପିଝିପି। ଦକ୍ଷିଣ ଉପକୂଳ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟ ଲଘୁଚାପ ଆଜି ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଫଳରେ ଲାଗି ରହିଛି ବର୍ଷା। ଗଜପତି ଜିଲ୍ଲାରେ ଲଗାଣ ବର୍ଷା ପରେ ଛୋଟ ଧରଣର ଭୂସ୍ଖଳନ ହୋଇଛି। ଆର୍ ଉଦୟଗିରି ଥାନା ନୂଆପଲ୍ଲୀ ଗାଁରେ ପାହାଡ଼ ଉପରୁ ମାଟି ଅତଡ଼ା ସହ ବର୍ଷା ଜଳ ପ୍ରବେଶ କରିଛି। ମାଟିରେ ପୋତି ହୋଇଛି 5ଟି ବାଇକ୍। ଲଗାଣ ବର୍ଷା ପରେ ଏ ଦୃଶ୍ୟ ମାଲକାନଗିରି ଜିଲ୍ଲାର। ମୋଟୁ ନିକଟରେ କୁଇଗୁରୁ ବ୍ରିଜ୍ ଉପରେ ନଦୀ ପ୍ରବାହିତ ହେଉଛି 5 ଫୁଟରୁ ଅଧିକ ପାଣି। ଫଳରେ ମାଲକାନଗିରିରୁ 326 ନମ୍ବର ଜାତୀୟ ରାଜପଥରେ ଆନ୍ଧ୍ର ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
झारखंड से निकले हैं हम लोग तेलंगाना के लिए। यहाँ हम लोग बस में हैं। हम लोग को बारिश के कारण थोड़ा दिक्कत हो रहा है और आगे भी बहुत ज़्यादा बारिश हो रही है। रोड में पानी ज़्यादा भर गया है, जिस कारण हम लोग जा नहीं पा रहे हैं।
ବର୍ତ୍ତମାନ ତ ବନ୍ୟା ପରିସ୍ଥିତି ମାନେ ଜାରି ରହିଛି ଆଉ ଯାତ୍ରୀମାନେ ଆସିକି ସମସ୍ତେ ଅଛନ୍ତି। ମୁଁ ଦେଖୁଛି, ଯଦି ପରିସ୍ଥିତି ସେମିତି ଜଟିଳ ହୁଏ, ଲୋକମାନେ କହୁଥିଲେ ଆମେ ଖାଇବା ପିଇବାରେ ହୋଟେଲରେ ଅନ୍ୟାନ୍ୟ ଜାଗାରେ ରେଟ୍ର ଅଧିକା ହେଉଛି ବୋଲି କହୁଛନ୍ତି। ମୁଁ ସେଇଟା ଅନୁଧ୍ୟାନ କରିବି, ଦେଖିବି। ଯଦି ଇଏ ହେବ, ତାହେଲେ ମୁଁ ଉପରସ୍ଥ ଅଧିକାରୀଙ୍କ ଠାରୁ ପରମିସନ୍ ପାଇଲା ପରେ ମୁଁ ତାଙ୍କର ଖାଇବା ପିଇବାର ବନ୍ଦୋବସ୍ତ କରିବାର ବ୍ୟବସ୍ଥା କରିବି।
ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଞ୍ଜାମ ଓ ନୟାଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ତଳି ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ସମ୍ଭାବନା ରହିଛି। ସେହିପରି 12 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। କାଲି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। 14 ତାରିଖ ବେଳକୁ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ। 16 ଯାଏଁ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଗତକାଲିଠାରୁ ଯେଉଁ ଲଘୁଚାପ କ୍ଷେତ୍ର ଥିଲା, ତାହା ଆଜି ଆହୁରି ଘନୀଭୂତ ହୋଇଛି ଏବଂ ଗୋଟିଏ ସୁଦୃଶ ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଭାବେ ଆମର ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ତାହା ସକ୍ରିୟ ରହିଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ପାଇଁ ଆମର 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଆମର ଯେଉଁ ବର୍ଷାର ପରିମାଣ ରହିବ, ତା ପ୍ରଭାବରେ ଆପଣଙ୍କର ଭୂସ୍ଖଳନ ହେବାର ସମ୍ଭାବନା ରହିଛି, ଖାସ କରିକି ପାହାଡ଼ିଆ ଅଞ୍ଚଳରେ। ତଳୁଆ ଅଞ୍ଚଳରେ ଏହିସବୁ ଜିଲ୍ଲାଗୁଡ଼ିକରେ ପାଣି ଜମିବାର ସମସ୍ୟା ଉପୁଜିପାରେ। ତା ଛଡ଼ା 12 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 297.9 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ 8% ନିଅଣ୍ଟିଆ। 4 ଜିଲ୍ଲା ବୌଦ୍ଧ, ଢେଙ୍କାନାଳ, ମାଲକାନଗିରି, ରାୟଗଡ଼ାରେ ଅତ୍ୟଧିକ ବର୍ଷା ହୋଇଛି। 19 ଜିଲ୍ଲାରେ ସ୍ୱାଭାବିକ ଓ 7ଟି ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ ରେକର୍ଡ କରିଛି ପାଣିପାଗ କେନ୍ଦ୍ର। ଜୁଲାଇରେ ଅଧିକ ବର୍ଷା ହୋଇଛି। ଜୁଲାଇ 1ରୁ ଆଜି ସୁଦ୍ଧା ସ୍ୱାଭାବିକଠାରୁ 46% ଅଧିକ ବର୍ଷା ହୋଇଛି। କାଲିମେଳାରୁ ଏମ୍ ଅମରେଶ କୁମାର, ମୋହନାରୁ ସୁମନ ପଟ୍ଟନାୟକ ଓ ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।